ପିଲାବେଳୁ ଆମେ ଅନେକ ଉତ୍ସବ ସାଙ୍ଗ ହେଇକି ପାଳନ କରିଛୁ, କିନ୍ତୁ ମୁଁ ଭାବୁଛି ଏବେ ଆମେ ଦି ଜଣ ଟିକେ ଅଲଗା ଅଲଗା ରହିଲେ ଭଲ ହବ ଦିଦି।
ତୁ ତ ସମସ୍ତଙ୍କ କଥା କହିଲୁ ଆଶା, ହେଲେ ତାଙ୍କ କଥା କହିଲୁନି, ମାନେ ଜିଜାଜି।
ଆଉ ସିଏ ତ ମୋର ସବୁ କିଛି। ତାଙ୍କରି ପାଇଁ ତ ଏ ପରିବାର ଲୋକଙ୍କ ସାଙ୍ଗରେ ମୋର ଦେଖା ହେଇପାରିଲା। ସିଏ ତ ମୋ ପାଇଁ ଗୋଟେ ସମ୍ପୂର୍ଣ୍ଣ ଅଲଗା ପୃଥିବୀର ଦ୍ୱାର ଖୋଲିଦେଲେ। ସିଏ ନଥିଲେ ମୁଁ ଏତେ ନିଜର ଲୋକଙ୍କୁ କେମିତି ଖୋଜି ପାଇଥାନ୍ତି, କେମିତି?
ଆଉ କେତେ ମିଛ କହିବୁ ତୁ ଆଶା? ମତେ ତ ମିଛ କହୁଛୁ କହୁଛୁ, ତୁ ତ ନିଜକୁ ମିଛ କହି ମନକୁ ବୁଝଉଛୁ, ଯୋଉଟା ଏକଦମ ଭୁଲ। ଆମ ଦେଶରେ ବହୁତ ସ୍ତ୍ରୀ ଲୋକ ଏମିତି କରନ୍ତି, ସବୁ କଥାକୁ ଚାପି ରଖି ସବୁ ଦୁଃଖ ସୁଖକୁ ସହିକି ହସି ହସି ଜୀବନ ବିତାନ୍ତି। ଆମ ଦେଶରେ 90% ବିବାହିତ ସ୍ତ୍ରୀ ଲୋକମାନେ ହିଁ ଏମିତି କରନ୍ତି, ଆଉ ତୁ?
ତତେ କିଏ କହିଲା ମୁଁ ସେ 10% ମହିଳାଙ୍କ ଭିତରେ ଅଛି ବା ସେ 10% ମହିଳାଙ୍କ ଭଳି ମୁଁ ହବାକୁ ଚାହୁଁଛି? ଏକଥା ତତେ କିଏ କହିଲା? ହଁ, କିଏ କହିଲା ତତେ ଦୀପି? ସରି ଦୀପି, ଆମେ ଦି ଜଣ ପିଲାବେଳେ ଏକାଠି ବଡ଼ ହେଲେ ବି ଆମେ ଦି ଜଣ ଭିନ୍ନ, ବହୁତ ଅଲଗା। ଆମେ ଦି ଜଣ ଅଲଗା ଅଲଗା ମଣିଷ, ଆଉ କେବଳ ସେଇଥିପାଇଁ ଆମ ଦି ଜଣଙ୍କର ଚିନ୍ତାଧାରା ବି ଅଲଗା। ଦୀପି, ତୁ ତ ମୋର ସାଙ୍ଗ, ତୁ କ'ଣ ମତେ ବୁଝିପାରୁନୁ? ଦୀପି, ଏବେ ମୁଁ ଯଦି ତତେ ଚାଲିଯିବାକୁ କହିବି ତାହେଲେ ତୁ କ'ଣ ମୋ ଉପରେ ରାଗିବୁ? ମୋ କଥା ତତେ ବହୁତ ଖରାପ ଲାଗିବ? ପିଲାବେଳୁ ଆମେ ଅନେକ ଉତ୍ସବ ସାଙ୍ଗ ହେଇକି ପାଳନ କରିଛୁ, କିନ୍ତୁ ମୁଁ ଭାବୁଛି ଏବେ ଆମେ ଦି ଜଣ ଟିକେ ଅଲଗା ଅଲଗା ରହିଲେ ଭଲ ହବ ଦିଦି।
ତୁ ଶେଷରେ ମୋତେ ଚାଲିଯିବାକୁ କହିଲୁ ଆଶା?
ଆଶା ତାକୁ ଚାଲିଯିବାକୁ କହିଲା। ଆଶା କାମଟା ସତରେ ଠିକ୍ କଲାନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।